ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗକୁ ପ୍ରାୟ 3 ଘଣ୍ଟା ଧରି ଇଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କିଛି ସମୟ ପୂର୍ବରୁ ଏନେଇ ସ୍ପଷ୍ଟ କରିଛନ୍ତି ଏବଂ ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବ। ପବନର ବେଗ ସର୍ବାଧିକ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ପ୍ରବଳ ବର୍ଷା ଲାଗି ରହିବ। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ସର୍ବାଧିକ ପ୍ରଭାବ ରହିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ବିଶାଖାପଟ୍ଟନମରେ ସ୍ଥିତି କ'ଣ ବା ଆନ୍ଧ୍ର ଉପକୂଳରେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବିଶାଖାପଟ୍ଟନମ ପ୍ରତିନିଧି ଯଶବନ୍ତ ପାଢ଼ୀ। ଯଶବନ୍ତ, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯଦି ଗୋପାଳପୁର କଥା ଦେଖିବା, ସେଠି ମଧ୍ୟ ଧୀରେ ଧୀରେ ପବନର ବେଗ ବଢୁଛି, ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ବର୍ଷାର ପରିମାଣ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଳିଙ୍ଗପଟ୍ଟନମ ଉପକୂଳରେ ବର୍ତ୍ତମାନ ଆପଣ ସ୍ଥିତି କେମିତି ଦେଖୁଛନ୍ତି, ପ୍ରଭାବ କେମିତି ଦେଖୁଛନ୍ତି, ପବନର ବେଗ କ'ଣ, ବର୍ଷା କେମିତି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଯାହା ଇନଫର୍ମେସନ ଆସୁଥିଲା ଯେ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ଯେ ଭି ରାମକୃଷ୍ଣ ରହିଛନ୍ତି ବିଶାଖାପାଟଣାରୁ, ସିଏ ଇନଫର୍ମେସନ ଦେଇଥିଲେ ଯେ ବର୍ତ୍ତମାନ ଗୁଲାବର ଗତିପଥ ଟିକେ ବଦଳି ଯାଇଛି। ସିଏ ବର୍ତ୍ତମାନ ଯାହା କୁହାଯାଉଥିଲା ଯେ ଏଥିପୂର୍ବରୁ ଶ୍ରୀକାକୁଲମ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ଏହା ବିଶାଖାପାଟଣାରୁ ମାତ୍ର 30 କିଲୋମିଟର ଉତ୍ତର ଦିଗରେ ଲ୍ୟାଣ୍ଡଫଲ୍ କରିବ ଆଉ ରାତି 9:30ରୁ 10ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ପାଖାପାଖି ଅଧଘଣ୍ଟା ପୂର୍ବରୁ ଲ୍ୟାଣ୍ଡଫଲ୍ର ପ୍ରୋସେସ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ସାରା ଆନ୍ଧ୍ରପ୍ରଦେଶରେ ବର୍ଷା ହେଉଛି। ଶ୍ରୀକାକୁଲମ, ବିଜୟନଗର, ବିଶାଖାପାଟଣାରେ ସକାଳ 5ଟାରେ ବର୍ଷା ହେଉଥିଲା, କିନ୍ତୁ ଦିନ 10ଟା ପରେ ଯୋଉ ବର୍ଷା ହେଉଛି, ବର୍ତ୍ତମାନ ସେହି ଜୋରରେ ବର୍ଷା ହେଉଛି, ଅତି ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ଯୋଉ ପବନର ବେଗ ରହିଛି, ବର୍ତ୍ତମାନ 50ରୁ 55 କିଲୋମିଟର ବେଗରେ ପବନ ହେଉଛି। ଯାହା ବର୍ତ୍ତମାନ ଯୋଉ ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳ ବର୍ତ୍ତମାନ ସମୁଦ୍ର ଆଗକୁ ଆଗକୁ ଧୀରେ ଧୀରେ ବହିବା ଲାଗିଛି। ତଳି ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି।
ସମୁଦ୍ର କେତେ ଅଶାନ୍ତ ରହିଛି ଯଶବନ୍ତ? ଜୁଆର ଉଠୁଛି କି? କେତେ ମିଟରର ଜୁଆର ଉଠୁଛି ଏବଂ ଆଗକୁ ଯେତେବେଳେ ପବନର ବେଗ ଅଧିକ ବଢିବ, ଅଧିକ ଜୁଆର ମଧ୍ୟ ଆସିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସମୁଦ୍ରର ଜୁଆର ରହିଛି, ବର୍ତ୍ତମାନ 0.5 ମିଟର ଉପରେ ଜୁଆର ଆସୁଛି। ଏଇ ସମୁଦ୍ର ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସରେ ଆଗକୁ ଆଗକୁ ବହିବ, ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ହବ। ଆଉ ତ ରହିଛି 1 ମିଟରରୁ ଉର୍ଦ୍ଧ୍ୱ, ଯାହା ଆମକୁ ସୂଚନା ମିଳୁଛି ଯେ 1 ମିଟର ଉର୍ଦ୍ଧ୍ୱ ଉପରେ ଆମର ଜୁଆର ବି ସମୁଦ୍ରରେ ଆସିବ। କିନ୍ତୁ ଆଉ ଗୋଟେ ଜିନିଷ ହଉଛି, ବର୍ଷା ବି ଅତ୍ୟଧିକ ବର୍ଷା ହବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନ ଯଦିଓ 80ରୁ 90 କିଲୋମିଟର ମଧ୍ୟରେ ରହିବ ଘଣ୍ଟା ପ୍ରତି, କିନ୍ତୁ
ନିହାତି ଯଶବନ୍ତ, ଯାହା ଆପଣ କହୁଛନ୍ତି, ଏବେ ତ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଛି ମାତ୍ର ଏବଂ ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ 50 କିଲୋମିଟରରୁ ମଧ୍ୟ ଅଧିକ ବେଗରେ ପବନ ହେଉଛି, କିନ୍ତୁ ଯେତେବେଳେ ବାତ୍ୟାର ଆଖି ଯାହା କୁହାଯାଏ, ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ପବନର ବେଗ ମଧ୍ୟ ଅଧିକ ରହିପାରେ, ସମୁଦ୍ରରୁ ଜୁଆର ଉଠିପାରେ ଏବଂ ଏବେ ମଧ୍ୟ ବେଶ ପ୍ରଭାବ ଅନୁଭୂତ ହେଉଥିବା ଆପଣ କହୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗକୁ ପାଖାପାଖି 3 ଘଣ୍ଟା ଧରି ଏ ପ୍ରକ୍ରିୟା ଜାରି ରହିବ। ଲଗାତାର ଭାବେ ଆପଣ ମଧ୍ୟ ଓଟିଭିରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦେଖିପାରିବେ। ବର୍ତ୍ତମାନ ସମୟ ବ୍ରେକ୍ର ବ୍ରେକ୍।